କେତେ ବଡ଼ ମୂର୍ଖ ମୁଁ! ମୋ ନିଜ ଜ୍ୟେଷ୍ଠ ଭ୍ରାତାଙ୍କୁ ଚିହ୍ନି ପାରିଲି ନାହିଁ ଏବଂ ସେ ମଧ୍ୟ ଚିହ୍ନି କିଛି କହିଲେ ନାହିଁ। କାହିଁକି? ଏବଂ ଏତେ ବଡ଼ ସତ୍ୟ କାହିଁକି ଗୋପନ ରଖିଥିଲେ ମାମୁଠୁ?
ସଂସାରର ପ୍ରତ୍ୟେକ ମାତା ଯାହା କରନ୍ତି, ସେ ନିଜର ସନ୍ତାନଙ୍କ ମଙ୍ଗଳ ପାଇଁ ହିଁ କରନ୍ତି। ତୁମ ଜନ୍ମ ପୂର୍ବରୁ ତୁମ ମାତା ଯାହା କିଛି ଦେଖିଲେ, ବୁଝିଲେ ଏବଂ ସହିଥିଲେ, ତାହା ପରଠାରୁ ତାଙ୍କର ପ୍ରତ୍ୟେକ କର୍ମ, ପ୍ରତ୍ୟେକ ବିଚାର ତୁମର ରକ୍ଷା ପାଇଁ ହିଁ ଥିଲା ଗରୁଡ଼।
ଏପରି କ'ଣ ହେଇଥିଲା ମୋ ଜନ୍ମ ପୂର୍ବରୁ?
ରାଜମାତା ଦିତିଙ୍କର, ରାଜମାତା ଦିତିଙ୍କର, ରାଜମାତା ଦିତିଙ୍କର।
ଆଜି ଏ ସ୍ୱର୍ଗର ସିଂହାସନରେ ବସାଇ ତୁମେ ନିଜ ମାତାଙ୍କ ମାନ ବଢ଼ାଇଛ।
ଏକ ପକ୍ଷରେ ଯେଉଁଠାରେ କଦ୍ରୁମାତା ନିଜର ସହସ୍ର ଡିମ୍ବ କାରଣରୁ ଉତ୍ସାହିତ ଥିଲେ, ଅନ୍ୟ ପକ୍ଷରେ ବିନତା ମାତା ମଧ୍ୟ ନିଜ ଦୁଇ ପୁତ୍ରଙ୍କର ଡିମ୍ବ ମଧ୍ୟରୁ ବାହାରକୁ ଆସିବାର ପ୍ରତୀକ୍ଷା ଅତ୍ୟନ୍ତ ଆଗ୍ରହର ସହିତ କରିଥିଲେ।
ଜନ୍ମ ନେବା ପରେ ତୁମ ଦୁଇ ଜଣଙ୍କୁ ଶାରୀରିକ ଏବଂ ମାନସିକ ରୂପରେ ସକ୍ଷମ ହେବାର ଅଛି, କାରଣ ଯିଏ ନିଜର ସହାୟତା କରିପାରେନି, ସେ ଅନ୍ୟର ସୁରକ୍ଷା କିପରି କରିପାରିବ? ସମ୍ପୂର୍ଣ୍ଣ ସଂସାର ଆଜି ଭୌତିକ ସୁଖ ପାଇଁ ବ୍ୟାକୁଳ ହେଉଛି ପୁତ୍ର, ପରନ୍ତୁ ତୁମ ଦୁଇ ଜଣଙ୍କୁ ସେହି ଅନ୍ତହୀନ ଦୌଡ଼ରୁ ମୁକ୍ତ ହୋଇ ଆତ୍ମିକ ସୁଖର ମାର୍ଗରେ ଚାଲିବାର ଅଛି। ସର୍ବପ୍ରଥମେ ନିଜ ପରିବାରର, ତାପରେ ସମାଜର, ତାପରେ ରାଷ୍ଟ୍ରର, ଆଉ ପୁଣି ସମଗ୍ର ସଂସାରର ସେବା କରିବାର ଅଛି ତୁମକୁ।
ସେବା ନୁହେଁ, ଶାସନ କରିବାର ଅଛି ତୁମମାନଙ୍କୁ। ସ୍ମରଣ ରଖିବ, ଖଡ଼ଗେଇନ ଆକ୍ରମ୍ୟ ଭୁଞ୍ଜିତାଃ ବୀର ଭୋଗ୍ୟା ବସୁନ୍ଧରା। ଶସ୍ତ୍ରର ବଳରେ ପୁରୁଷାର୍ଥ ବ୍ୟକ୍ତି ବିଜୟୀ ହୋଇ ଏହି ପୃଥିବୀକୁ ଭୋଗ କରିଥାନ୍ତି। ଏଥିପାଇଁ ତୁମମାନଙ୍କୁ ଏତେ ଶକ୍ତିଶାଳୀ ହେବାକୁ ପଡ଼ିବ ଯେ ସମସ୍ତଙ୍କୁ ପରାଜିତ କରି ଏହି ତ୍ରିଲୋକରେ ଆଧିପତ୍ୟ ସ୍ଥାପନ କରିପାରିବ। କଳ୍ପନା କର, ଚର ଅଚର, ଗନ୍ଧର୍ବ, ମାନବ, ଦେବ, ଦାନବ ଯେବେ ସମସ୍ତେ ତୁମ ଅଧୀନରେ ରହିବେ, ତେବେ ତୁମ ମାତାଙ୍କର ସମ୍ମାନ କେତେ ଅଧିକ ବଢ଼ିଯିବ। କେବଳ ବିନୀତାର ନୁହଁ, ଦିତି ଅଦିତିଙ୍କ ପୁତ୍ରଙ୍କୁ ମଧ୍ୟ ମୋ ସାମ୍ନାରେ ନତମସ୍ତକ ହେବାକୁ ପଡ଼ିବ। ସଦା ସର୍ବଦା ପାଇଁ ଜିତିବି ମୁଁ। ଚତୁର୍ଦିଗରେ ମୋ ନାମର ହିଁ ଜୟ ଜୟକାର ହେବ। ରାଜମାତା କଦ୍ରୁଙ୍କର ଜୟ, ରାଜମାତା କଦ୍ରୁଙ୍କର ଜୟ।
ମାତା କଦ୍ରୁଙ୍କର, ମାତା କଦ୍ରୁଙ୍କର, ମାତା କଦ୍ରୁଙ୍କର, ମାତା କଦ୍ରୁଙ୍କର, ମାତା କଦ୍ରୁଙ୍କର।
ତେବେ କ'ଣ ଆପଣ ବାସୁକୀ ଭ୍ରାତା ଏବଂ ଅନ୍ୟ କିଛି ସର୍ପ ନିଜ ଭ୍ରାତାଙ୍କ ଠାରୁ ସ୍ୱଭାବରେ ଏଇଥିପାଇଁ ଭିନ୍ନ, କାରଣ ଜ୍ୟେଷ୍ଠ ମାତାଙ୍କ ଛାୟା ଆପଣଙ୍କ ଉପରେ ପଡ଼ିନଥିଲା?
ହେବାକୁ ଯାଉଥିବା ସନ୍ତାନ ଗର୍ଭରେ ବା ଡିମ୍ବରେ ରହି ମଧ୍ୟ ନିଜ ମାତା ପିତାଙ୍କ ସଂସ୍କାର ଗ୍ରହଣ କରିବା ଆରମ୍ଭ କରିନେଇଥାନ୍ତି। ମାତା ପିତାଙ୍କ ମନୋଭାବ, ପ୍ରବୃତ୍ତି ଏବଂ କର୍ମ ତାଙ୍କର ଆଗାମୀ ସନ୍ତାନ ଉପରେ ପ୍ରଭାବ ଅବଶ୍ୟ ପକାଇଥାଏ। ଏଇଥିପାଇଁ କୁହନ୍ତି ଯେ ଯେବେ ସନ୍ତାନ ଜନ୍ମ ହେବାକୁ ଯାଉଥିବ, ତେବେ ମାତା ପିତାଙ୍କୁ ସୁକର୍ମ କରିବା ଆବଶ୍ୟକ, ମହାପୁରୁଷଙ୍କୁ ଦର୍ଶନ କରିବା ଆବଶ୍ୟକ, ତାମସିକ ପ୍ରବୃତ୍ତିରୁ ଦୂରେଇ ରହି ସାତ୍ତ୍ୱିକ ଜୀବନ ନିର୍ବାହ କରିବା ଆବଶ୍ୟକ। ତୁମର ଅନୁମାନ ଉଚିତ ଗରୁଡ଼। ମୋ ଉପରେ, ବାସୁକୀ ଉପରେ ଏବଂ କିଛି ଅନ୍ୟ ସର୍ପଭ୍ରାତାଙ୍କ ଉପରେ ମାତା କଦ୍ରୁଙ୍କ ଛାୟା, କହିବାକୁ ଗଲେ ତାଙ୍କ ପ୍ରଭାବ ପଡ଼ିନଥିଲା। ଏଥିପାଇଁ ଆମକୁ ଯେଉଁ ସଂସ୍କାର ମିଳିଛି, ତାହା ଆମକୁ ଆମ ପିତା ମହର୍ଷି କଶ୍ୟପଙ୍କଠାରୁ ମିଳିଛି।
କିନ୍ତୁ ଭ୍ରାତା, ମା ତ ସାତ୍ୱିକ ଜୀବନ ନିର୍ବାହ କରନ୍ତି ଏବଂ ଅରୁଣ ଭ୍ରାତାଙ୍କୁ ସେହି ସଂସ୍କାର ଦେଇଥିବେ ଯାହା ମତେ ଦେଇଛନ୍ତି। ତାଙ୍କୁ ମଧ୍ୟ ସମାଜ କଲ୍ୟାଣ ଏବଂ ପରୋପକାରର ସେହି ମାର୍ଗ ଦେଖାଇଥିବେ ଯାହା ସେ ମତେ ଦେଖାଇଛନ୍ତି। ତେବେ ମାତାଙ୍କ ସହ ଏ ଅନ୍ୟାୟ କାହିଁକି ଭ୍ରାତା? କାହିଁକି ନିଜ ଜ୍ୟେଷ୍ଠ ପୁତ୍ର ଠାରୁ ସେ ଅଲଗା ହେଲେ? କାହିଁକି ହବାକୁ ପଡ଼ିଲା ଅନ୍ୟ କାହାର ଦାସୀ?
ଯେଉଁ ପ୍ରକାର ତୁମେ ନିଜ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆତୁର ଅଛ, ସେହି ପ୍ରକାର ଆମ ଦୁହିଁଙ୍କ ମାତାମାନେ ମଧ୍ୟ ନିଜ ନିଜ ପୁତ୍ରଙ୍କୁ ଜନ୍ମ ହେବାର ଦେଖିବା ପାଇଁ ଅତ୍ୟନ୍ତ ଆତୁର ଥିଲେ। କଦ୍ରୁ ମାତାଙ୍କ ଆତୁରତା ଅଧିକ ଥିଲା। ସର୍ବପ୍ରଥମେ ତାହା ବ୍ୟାକୁଳତାରେ ପରିବର୍ତ୍ତନ ହେଲା, ପୁଣି ଅଧୀରତାରେ ଏବଂ ପୁଣି ଦେଖୁ ଦେଖୁ ଉନ୍ମାଦରେ ପରିବର୍ତ୍ତିତ ହେଲା। ବିନତା ମାତାଙ୍କ ପାଖରେ ସଂଯମ ଥିଲା, ପରନ୍ତୁ ପୁତ୍ର ମୋହ କାରଣରୁ ସେ ମଧ୍ୟ ନିଜେ ନିଜକୁ ଉନ୍ମାଦର ସଂକ୍ରମଣଠାରୁ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚାଇ ପାରିଲେ ନାହିଁ।
ଖଡ଼ଗେଇନ ଆକ୍ରମ୍ୟ ଭୁଞ୍ଜିତା ବୀରଭୋଗ୍ୟ ବସୁନ୍ଧରା, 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 ଖଡ଼ଗେଇନ ଆକ୍ରମ୍ୟ ଭୁଞ୍ଜିତା ବୀରଭୋଗ୍ୟ ବସୁନ୍ଧରା।
ନାନୀ,
ଏବେ ଶୀଘ୍ର ମୋ ପୁତ୍ରମାନେ ଜନ୍ମ ନେବେ। ଯେବେ ସେମାନେ ପ୍ରଥମେ ଡିମ୍ବରୁ ବାହାରକୁ ଆସିବେ, ମୁଁ ଆଦୌ ଚାହୁଁନାହିଁ ସେହି କ୍ଷଣର ସାକ୍ଷୀ ହେବାରୁ ମୁଁ ବଞ୍ଚିତ ରହିଯାଏ।
ମୋତେ ମଧ୍ୟ ଏହିପରି ଲାଗୁଛି ନାନୀ, ଅତି ଶୀଘ୍ର ମୋ ପୁତ୍ରଙ୍କର ବି ଜନ୍ମ ହେବ, ଆଉ ସମ୍ଭବତଃ ଆପଣଙ୍କ ପୁତ୍ରଙ୍କ ଜନ୍ମ ପୂର୍ବରୁ ମୋ ପୁତ୍ରମାନଙ୍କର ଜନ୍ମ ହେବ।
ଏହାକୁ ଯିଏ ଧାରଣ କରିବ, ତାକୁ ଏପରି ପ୍ରତାପୀ ସନ୍ତାନ ପ୍ରାପ୍ତ ହେବ, ଯାହାର ନାମ ଏବଂ ଯଶର କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପିଯିବ।
ଏପରି ହବ ନାହିଁ। ଦିବ୍ୟ ମାଳା ମିଳିବାର ଅର୍ଥ ନୁହେଁ ଯେ ତତେ ମୋ ପୂର୍ବରୁ ଅଧିକ ଶକ୍ତିଶାଳୀ ପୁତ୍ର ମିଳିଯିବ। ସର୍ବପ୍ରଥମେ ମୋ ପୁତ୍ରମାନଙ୍କର ହିଁ ଜନ୍ମ ହବ।
ତେବେ ଲାଗିଲା ସର୍ତ୍ତ, ଯାହାର ଡିମ୍ବ ବିଳମ୍ବରେ ଫୁଟିବ ତାକୁ ପୁରା ମହଲ ପ୍ରଦୀପରେ ସଜେଇବାକୁ ହେବ।
ସ୍ୱୀକାର। କେଉଁଠୁ ଆସୁଛି ଏ ଧ୍ୱନି?
ମନର ନେତ୍ର ତାହା ଦେଖିପାରେ ଯାହାକୁ ଦେଖିବାରେ ଚର୍ମଚକ୍ଷୁ ଅସମର୍ଥ ହୋଇଥାଏ। ଏବେ ଶୀଘ୍ର ଜ୍ଞାତ ହୋଇଯିବ ଯେ ଏହି ଧ୍ୱନିର ଉତ୍ସ କେଉଁଠି। ଅନନ୍ତ,
ସତ୍ୟ କହିଲୁ ତୁ। ମୋର ଜ୍ୟେଷ୍ଠ ପୁତ୍ର ଏହି ନାମରେ ପରିଚିତ ହବ। ତୋର କନିଷ୍ଠ ମାତା ବିନୀତା ତୋତେ ଅନନ୍ତ ନାମ ଦେଇଛନ୍ତି, ପରନ୍ତୁ ମୁଁ ତୋର ମାତା, ମୁଁ ତୋତେ ଶେଷ ବୋଲି ଡାକିବି। ଶେଷ ନାଗ। ତୁ ଏତେ ଶକ୍ତିଶାଳୀ ହେଇଯିବୁ ଯେ ଆବଶ୍ୟକ ସ୍ଥଳେ ପୁରା ପୃଥିବୀର ବୋଝ ନିଜ କାନ୍ଧରେ ଉଠେଇ ପାରିବୁ।
ଅନନ୍ତ, ତୁମକୁ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ନାରାୟଣଙ୍କ ଭକ୍ତି ଏବଂ ସେବାର ଅବସର ମିଳୁ।
ଦେଖିପାରିଲୁ, ସର୍ବପ୍ରଥମେ ମୋ ପୁତ୍ର ହିଁ ଜନ୍ମ ନେଲା।
ନାମ ବାସୁକୀ ରହିଲା ପୁତ୍ର। ଇଚ୍ଛା ଅନୁସାରେ କାୟା ବଢେଇ ପାରିବୁ ତୁ।
ପ୍ରଣାମ ମାତା। ପ୍ରଣାମ କନିଷ୍ଠ ମାତା।
ଯେପରି ଅନନ୍ତଙ୍କୁ ନାରାୟଣଙ୍କ ସେବାର ସୌଭାଗ୍ୟ ପ୍ରାପ୍ତ ହେବ, ସେହିପରି ତୁମକୁ ପ୍ରାପ୍ତ ହେବ ମହାକାଳ ଶିବଙ୍କ ଭକ୍ତି। ତାଙ୍କ ଗଳାର ଶୋଭା ହେବ ତୁମେ।
ଏତେ ମୂଲ୍ୟବାନ ଆଶୀର୍ବାଦ ଦେଇ ଆପଣ ମୋ ଜୀବନ ସଫଳ କରିଦେଲେ କନିଷ୍ଠ ମାତା।
ମୋ ପୁତ୍ରମାନେ ୟାରି ସ୍ତୁତି କରି ଚାଲିଥିବେ, ତେବେ ମୋର ସ୍ୱପ୍ନ ତ ଏବେ ଅଧୁରା ରହିଯିବ। ସଂସାରକୁ ତୋର ସ୍ୱାଗତ ପୁତ୍ର ତକ୍ଷକ। ତୋ ବିଷ ଅକାଟ୍ୟ ହେବ ପୁତ୍ର। ବିଜୁଳିର ତେଜ ଏବଂ ତାହାର ଗତିର ଗୁଣ ତୋ ଭିତରେ ଅଛି। ସେଇ ତେଜ କାରଣରୁ ତୁ ନାଗଶକ୍ତିଙ୍କର ନାୟକ ହେବୁ। ତୋର କନିଷ୍ଠ ମାତା ପ୍ରଣାମ କର। ରହିଯା ପୁତ୍ର।
ପୁତ୍ର, ବାଃ, ତୋର ଶକ୍ତି ଅଦ୍ଭୁତ, ସାକ୍ଷାତ କାଳ ସ୍ୱରୂପ ତୁ। ଆଜିଠାରୁ ଏଇ ସଂସାରରେ ତତେ କାଳିୟ ନାମରେ ଜାଣିବେ। ବଡ଼ ବଡ଼ ଜଳାଶୟକୁ ଏକମାତ୍ର ବିଷ ଉଦ୍ଗାରରେ ବିଷାକ୍ତ କରିପାରିବୁ ତୁ।
ଇଏ କିପରି ଆଶୀର୍ବାଦ ଦେଉଛନ୍ତି ନାନୀ ତାଙ୍କ ପୁତ୍ରଙ୍କୁ? ଏସବୁ ଦ୍ୱାରା ସଂସାରର ଉଦ୍ଧାର କିପରି ହେବ?
କଣ ହେଲା ବିନତା?
କଦମ୍ବର ଏହି ବୃକ୍ଷ ମୋର ଅତ୍ୟନ୍ତ ପ୍ରିୟ ଥିଲା ନାନୀ। ଏହାର ପୁଷ୍ପରେ ମୁଁ ଶ୍ରୀ ବିଷ୍ଣୁଙ୍କୁ ପୂଜା କରୁଥିଲି।
ଏକ ବୃକ୍ଷ ହିଁ ତ ଜଳିଛି ବିନତା, ଏଥିରେ ଏତେ ଉଦାସ ହେବାର ଆବଶ୍ୟକତା କଣ ଅଛି? ଛୁଆ କ୍ରୀଡ଼ା କରୁଛନ୍ତି, ନାଶ ବିନାଶ ତ ହେଇ ଚାଲିଥିବ। ତୁ ବୁଝିପାରିବୁନି, ତୋର ତ ଏ ଯାଏଁ ଗୋଟିଏ ବି ସନ୍ତାନ ଜନ୍ମ ହେଇନି ନା। ମୋ ପୁତ୍ର ନା କେବଳ ଆୟୁରେ ବରଂ ବଳ, ସାମର୍ଥ୍ୟ, ଐଶ୍ୱର୍ଯ୍ୟରେ ମଧ୍ୟ ତୋ ପୁତ୍ରଠାରୁ ବଡ଼ ହେବେ। ମୁଁ ସର୍ତ୍ତ ଜିତିଗଲି ବିନତା। ଏବେ ବର୍ତ୍ତମାନ ମୁଁ ମୋ ପୁତ୍ରଙ୍କ ସହିତ ସମସ୍ତ ସଂସାରକୁ ଜିତିବି। ଇଏ ମୋର ପୁତ୍ର ନୁହନ୍ତି, ଏକ ସହସ୍ର ଅସ୍ତ୍ରଶସ୍ତ୍ର ମୋର, ଯିଏ ବଡ଼ରୁ ବଡ଼ ଶକ୍ତିମାନଙ୍କୁ ମୋ ଚରଣରେ ପକାଇଦେବେ। ସମସ୍ତ ସଂସାର ଏମାନଙ୍କୁ ଡରିବ ଏବଂ ମୋର ସମ୍ମାନ କରିବ। ମୋ ସହିତ କୁହ, ଖଡ଼ଗେନ ଆକ୍ରମେ ଭୁଞ୍ଜିତା ବୀର ଭୋଗ୍ୟା ବସୁନ୍ଧରା। ଖଡ଼ଗେନ ଆକ୍ରମେ ଭୁଞ୍ଜିତା, ଖଡ଼ଗେନ ଆକ୍ରମେ ଭୁଞ୍ଜିତା ବୀର ଭୋଗ୍ୟା ବସୁନ୍ଧରା। ଖଡ଼ଗେନ ଆକ୍ରମେ ଭୁଞ୍ଜିତା ବୀର ଭୋଗ୍ୟା ବସୁନ୍ଧରା।
କଦ୍ରୁ ନାନୀଙ୍କ ଏକ ସହସ୍ର ପୁତ୍ର ଜନ୍ମ ନେଇନେଲେ, ପରନ୍ତୁ ମୋର ଏକମାତ୍ର ପୁତ୍ର ବି ଜନ୍ମ ନେଇନାହିଁ। କେବେ ଫୁଟିବ ମୋର ଡିମ୍ବ? କେବେ ଜନ୍ମ ନେବ ମୋ ପୁତ୍ର?
ସେହି ସମୟରେ ବିନତା ମାତାଙ୍କ ନେତ୍ରରେ ମୁଁ ଯାହା ଦେଖିଲି, ତାହା ବିଷୟରେ କଦାପି କେହି କଳ୍ପନା ମଧ୍ୟ କରିନଥିବେ।
ଏପରି କ'ଣ ଦେଖିଥିଲେ ଆପଣ ଭ୍ରାତା?
ମତ୍ସ, ଅର୍ଥାତ୍ ଈର୍ଷା।
ମାତା ଏବଂ ଈର୍ଷା ଅସମ୍ଭବ।
ପରନ୍ତୁ ଶେଷନାଗ ଭ୍ରାତା ଅସତ୍ୟ କାହିଁକି କହିବେ?
ଧର୍ମ ଯୋଦ୍ଧା